ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ସାମ୍ବରର ରେସିପି ନେଇକି ଆସିଛି। ମୋର ଜଣେ ସବସ୍କ୍ରାଇବର ଏଇ ରେସିପି ଚାହୁଁଥିଲେ, ସେଥିପାଇଁ ମୁଁ ଆଜି ପ୍ରିପେୟାର କରିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ସମ୍ବର ରେସିପି, ଯେଉଁଟାକି ମୁଁ ଆଜି ଇଡ଼ଲି ସହିତ ସର୍ଭ କରିଛି। ଖାଇବାକୁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସାମ୍ବର ପାଇଁ ଏଠି ମୁଁ କ'ଣ କ'ଣ ପରିବା ବ୍ୟବହାର କରିଛି, ଚାଲନ୍ତୁ ଜାଣିନେବା। ଏଠି ଦେଖନ୍ତୁ, ମୁଁ ଛୋଟ କପ୍ରେ ମାପିକି ଗୋଟେ କପ୍ ହରଡ଼ ଡାଲି ନେଇଯାଇଛି ଆଉ ତାକୁ ଅଧଘଣ୍ଟେ ପାଇଁ ପାଣିରେ ବତୁରେଇ ନେଇଛି। ବତୁରାଇବା ପୂର୍ବରୁ ତାକୁ ମୁଁ ଭଲ ଭାବରେ ୱାଶ୍ କରିନେଇଥିଲି। ଏଠି ଦେଖନ୍ତୁ, କିଛି ତେନ୍ତୁଳି ମୁଁ ପାଣିରେ ବତୁରେଇ ନେଇଛି। ଭେଜିଟେବୁଲ୍ସ ଭିତରେ ଏଠି ମୁଁ ଛୁଇଁ ନେଇଛି, ଛୁଇଁଟା ସମ୍ବରର ମେନ୍ ଆଇଟମ୍। ତା ସହିତ କଖାରୁ ନେଇଛି, କଟା ପିଆଜ ନେଇଛି, କିଛି ଝୁଡ଼ୁଙ୍ଗ ନେଇଛି, ଟମାଟୋ ଆଉ ଭେଣ୍ଡି ନେଇଛି। ଆପଣ ଏଠି ଅମୃତଭଣ୍ଡା କିମ୍ବା ଗାଜର ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଡାଲିକୁ ପ୍ରେସର କୁକରରେ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେଉଛି। ଡାଲି ସିଝେଇଲା ବେଳେ ସେଥିରେ ମୁଁ ଅଳ୍ପ ଲୁଣ ଆଉ କିଛି ହଳଦୀ ଦେଇ ଦେଇଥିଲି, ଯାହାଦ୍ୱାରା କି ଡାଲି ଆମର ଭଲ ଭାବରେ ସିଝିବ ଆଉ ତା'ର କଲର୍ ମଧ୍ୟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ସମ୍ବର ପ୍ରିପାରେସନ୍ କରିବା। ଏଠି ମୁଁ କଡ଼େଇ ଗରମ କରିନେଇଥିଲି। ଏବେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଉଛି। ରିଫାଇନ୍ ତେଲ ବଦଳରେ ଆପଣ ଏଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଦେଇଦେଉଛି। ସୋରିଷକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ ଏଇ ଟାଇମ୍ରେ କଞ୍ଚା ଲଙ୍କାକୁ ଫାଳ କରିକି ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ଏବେ ସବୁକୁ ଟିକେ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ସବୁ ଜିନିଷ ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିବା। ଏଠି ମୁଁ କଖାରୁ ଆଉ ଝୁଡ଼ୁଙ୍ଗ ଆଉ ତା ସହିତ ଆମର ଛୁଇଁକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭେଣ୍ଡିକୁ ଆମେ ଏବେ ଦେବାନି, ତାକୁ ଲାଷ୍ଟରେ ଦେବା, କାରଣ ଭେଣ୍ଡି ସିଝିବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ଆମର ଭେଣ୍ଡିର ଲାଳୁଆ ଅଂଶରେ ସମ୍ବର ଆମର ଖରାପ ହେଇଯିବ। ସେଥିପାଇଁ ମୁଁ ତାକୁ କେବେ ବି ଫାଷ୍ଟରେ ଆଡ଼୍ କରେନି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଭାଜି ନେବା। ଲୁଣ ଦେବା ଦ୍ୱାରା ଆମର ସବୁ ଭେଜିଟେବୁଲ୍ସ ବହୁତ ଶୀଘ୍ର ସିଝିଯାଏ। ଏଠି ଦେଖନ୍ତୁ, ଅଲମୋଷ୍ଟ ହାଫ୍ କୁକ୍ ଆମର ହେଇସାରିଲାଣି। ପିଆଜ ମଧ୍ୟ ଆଉ ଟିକେ ଭାଜି ହେଇଯାଇଛି, ଛୁଇଁ ମଧ୍ୟ ଅଳ୍ପ ସିଝି ଆସିଲାଣି, କଖାରୁ ମଧ୍ୟ ସିଝି ଯାଇଛି। ଏବେ ଆମେ ସେଥିରେ ତେନ୍ତୁଳି ରସକୁ ଦେଇଦେବା। ମୁଁ ଗୋଟେ ଚା ଛଣା ସାହାଯ୍ୟରେ ଆକୁ ଛାଣି ନେଉଛି। ତାର ଯେତିକି ବି କିଛି ଖରାପ ଜିନିଷ ଥିବ କିମ୍ବା କିଛି ଇମ୍ପ୍ୟୁରିଟିଜ୍ ଥିବ, ତା ସେ ବାହାରିଯିବ। ପୁରା ପଲ୍ପକୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଥିରୁ ବାହାର କରିନେଲି। ଏବେ ଖଟାରେ ଆମେ କିଛି ସମୟ ପରିବାକୁ ସିଝିବାକୁ ଦେବା, ଯାହାଦ୍ୱାରା କି ଟିକେ ପରିବାରେ କ୍ରଞ୍ଚିନେସ୍ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସମ୍ବରର ରିଅଲ୍ ଯେଉଁ ଟ୍ୟାଙ୍ଗିନେସ୍ ଆସେ, ତାହା ଏଇ ତେନ୍ତୁଳି ରସରୁ ଆସେ। ତେବେ ତେନ୍ତୁଳି ରସକୁ କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ଏବେ ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି, କିଛି ହଳଦୀ ଦେଇଦେଇଛି। ଆପଣଙ୍କୁ ଯଦି ଲଙ୍କା ବେଶୀ ପସନ୍ଦ, ତାହେଲେ ଏଠି ଆପଣ ଆଉ ଗୋଟେ ଚାମଚ ମଧ୍ୟ ନେଇପାରିବେ। ଏବେ ସେଥିରେ 2 ଚାମଚ ମୁଁ ସମ୍ବର ମସଲା ଦେଇଦେଇଛି। ଦେଖନ୍ତୁ, ସମ୍ବର ମସଲାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ସକାଳର ଟିଫିନରେ ସମସ୍ତେ ସମ୍ବର ସହିତ ଇଟଲିର କମ୍ବିନେସନକୁ ବହୁତ ପସନ୍ଦ କରନ୍ତି। ତେବେ ଏଇଭଳି ଭାବେ ଆପଣ ସମ୍ବର ନିହାତି ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ପରିବାରେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି ଆଉ ତାକୁ ଆଉ ଟିକେ ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କାଟିକି ରଖିଥିବା ଟମାଟୋ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଟମାଟୋ ଦେବା ଦ୍ୱାରା ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଲାଗେ। ସାଧାରଣତଃ ସାଉଥ୍ ଇଣ୍ଡିଆର ସବୁ ଡିଶ୍ରେ ଖଟା ଅଂଶ ବହୁତ ଅଧିକା ଥାଏ। ଏବେ ସବୁକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଦେଖିବେ, ଏଠି ପୁରା ଭେଜିଟେବୁଲ୍ସ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଡାଲି ମଧ୍ୟ 3ଟି ସିଟି ହେଇଯାଇଥିଲା ଆଉ ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ସବୁ ଡାଲିକୁ ମୁଁ ଆଡ଼୍ କରିଦେଉଛି ପରିବା ସହିତ। ଏବେ ଡାଲି ସହିତ ଆମେ ମସଲା ଆଉ ପରିବାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଧ୍ୟାନ ରଖିବେ, ସମ୍ବର ଆମର ଯେତିକି ସମୟ ଅଧିକ ଫୁଟିବ, ତା'ର ଟେଷ୍ଟଟା ସେତିକି ବଢ଼ିବ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଦେଇଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଚିନି ଦେବା ଦ୍ୱାରା ତା ଟେଷ୍ଟ ଆହୁରି ଭଲ ଲାଗେ। ଏବେ ଲୋ ଫ୍ଲେମ୍ରେ ଆମେ ଟିକେ କୁକ୍ କରିବାକୁ ଛାଡ଼ିବା। ଆଉ କାଟିକି ରଖିଥିବା ଭେଣ୍ଡିକୁ ଏଠି ମୁଁ ଆଡ଼୍ କରିଦେଲି। ଭେଣ୍ଡିକୁ ସିଝିବା ପାଇଁ ମାତ୍ର 5ରୁ 7 ମିନିଟ୍ ଦରକାର। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଭେଣ୍ଡି ସିଝି ଯାଇଛି ଆଉ ଆମର ସମ୍ବରର କନସିଷ୍ଟେନ୍ସି ମଧ୍ୟ ଗାଢ଼ା ହେଇଯାଇଛି। ତେବେ ଚାଲନ୍ତୁ ସର୍ଭ କରିବା ଆମର ଗରମା ଗରମ ସମ୍ବର ଆଉ ତା ସହିତ ତୁଳା ପରି ନରମ ଆମର ଇଡ଼ଲି, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେବେ ନିହାତି ଏ ରେସିପିକୁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଦେଖନ୍ତୁ କେତେ ୟମି ହେଇଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ଆଉ ମୋର ଯେଉଁ ଫ୍ରେଣ୍ଡ ଏଇ ସମ୍ବର ରେସିପି ପାଇଁ ରିକ୍ୱେଷ୍ଟ କରିଥିଲେ, ଆଶା କରୁଛି ତାଙ୍କୁ ମଧ୍ୟ ରେସିପିଟି ଭଲ ଲାଗିଥିବ। ଦେଖନ୍ତୁ, ୟା ଉପରେ ମୁଁ ଗୋଟେ ଲଙ୍କା ପାଉଡ଼ର ଦେଇଛି, ଯେଉଁଟାକୁ ଇଡ଼ଲି ପୋଡ଼ି ମସଲା କୁହାଯାଏ। ସଠିକ୍ ଭାବେ ତ ମୁଁ କହିପାରିବିନି, କିନ୍ତୁ ସାଧାରଣତଃ ୟାକୁ ପୋଡ଼ି ମସଲା କୁହାଯାଏ। ତେବେ ୟାର ରେସିପି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଟ୍ରାଏ କରିବି ୟାକୁ ମଧ୍ୟ ବନେଇବା ପାଇଁ। ଆପଣଙ୍କ ସହିତ ନିହାତି ମୁଁ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.